ଏତେ ବଡ଼ ଚ୍ୟାନେଲ୍ ଯେହେତୁ ଡିଲେଟ୍ ହେଇପାରୁଛି, ତ କିଛି ବି ହେଇପାରେ ଭାଇ ୟୁଟ୍ୟୁବରେ। ତ ଆପଣମାନଙ୍କୁ ସବୁ ରିକ୍ୱେଷ୍ଟ କରିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଗରୁ ଯେଉଁ ମାନେ ଫାଷ୍ଟ ଇଣ୍ଟର ଟାଇପ୍ର ଗୋଟେ ଧମାକା ଦେଖିଲେ, ସେଇଟା ହିଁ ରୁମ୍ରେ ଭିଡ଼ିଓ କରୁଥିଲି, ଲାଇନ୍ କଟିଲା, ଏତେ ଜୋର ରାଗ ଲାଗିଲା, ଯେତେବେଳେ ଭିଡ଼ିଓ କଲା ବେଳକୁ ଲାଇନ୍ ହିଁ କଟିଯାଉଛି। ତ ଛାଡ଼, ଆଜିର ମେନ୍ ଟପିକ୍ ହେଲା ଯେଉଁଟା ଆମେ ଡିସ୍କସ୍ କରିବାକୁ ଯାଉଛୁ, ଆପଣଙ୍କ ସହ ସେୟାର କରିବାକୁ ଯାଉଛି, ବହୁତ ବଡ଼ ନ୍ୟୁଜ୍ ଯେଉଁଟା ଆପଣମାନେ କହିପାରିବେ। ଆପଣମାନେ ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ କରୁଛି, କେହି ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, କାହିଁକିନା ଆପଣ ଯେମିତି ଥମ୍ବନେଲ୍ ଦେଖିଲେ ପୁରା ସେଇ ନ୍ୟୁଜ୍ ଆପଣମାନଙ୍କୁ ଦେବି କି ଗୋଟେ ବହୁତ ବଡ଼ ଚ୍ୟାନେଲ୍ ଏବେ ୟୁଟ୍ୟୁବ୍ ଡିଲିଟ୍ କରିନେଇଛି। ବହୁତ ଚ୍ୟାନେଲ୍ ଡିଲିଟ୍ କରୁଛି, ବଟ୍ ଆଜିର ଯେଉଁ କଥାଟା ଆପଣମାନଙ୍କୁ କହିନେବି, ଯେଉଁଟାକି ଥିଲା 4 ମିଲିୟନ୍, ୟାନିକି ଆପଣମାନେ କହିପାରିବେ 40 ଲକ୍ଷ ସବସ୍କ୍ରାଇବର ତାଙ୍କ ଚ୍ୟାନେଲ୍ରେ ଥିଲେ। 40 ଲକ୍ଷ ନୁହେଁ, 41 ଲକ୍ଷ ପ୍ଲସ୍ ତାଙ୍କ ଚ୍ୟାନେଲ୍ରେ ସବସ୍କ୍ରାଇବର ଥିଲେ। ବଟ୍ ଏମିତି କ'ଣ ଭୁଲ କଲେ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲ୍କୁ ଡିଲିଟ୍ କରିନେଲା, ସସ୍ପେଣ୍ଡ କରିନେଲା ସବୁଦିନ ପାଇଁ ହେଇଗଲା। ତ କ'ଣ ସେମିତି ଭୁଲ କରିଥିଲେ ୟୁଟ୍ୟୁବ୍ ଦ୍ୱାରା, ଯେଉଁଟାକି ଆପଣମାନେ ସେ ଭୁଲ କେବେ ବି କରିବେ ନାହିଁ, ସେଇଟା ଆପଣମାନଙ୍କୁ କହିନେବି। ଓ ୟୁଟ୍ୟୁବ୍ରେ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେ ନାହିଁ, ସେଇଟା ମଧ୍ୟ ଆପଣମାନଙ୍କୁ କହିନେବି। ତ ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ କରୁଛି, କାହିଁକିନା ଯେହେତୁ ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନାଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯେଉଁ ଭାଇ ଭଉଣୀମାନେ ସମସ୍ତେ ନିହାତି ସମସ୍ତଙ୍କ ଗୋଟେ ଗୋଟେ ଚ୍ୟାନେଲ୍ ଥିବ, ସମସ୍ତେ କ୍ରିଏଟର୍ ହିଁ ଥିବେ ୟୁଟ୍ୟୁବ୍ର। ତ ଭାବିଲି ଆପଣମାନଙ୍କୁ ବଡ଼ ମାନେ ନ୍ୟୁଜ୍ଟା ଆପଣ ନିହାତି ଜଣେଇବା ଦରକାର, କାହିଁକିନା ଆପଣ ଯଦି ସେମିତି କିଛି କରୁଛନ୍ତି, ମାନେ ତାଙ୍କର 7 ବର୍ଷର ଏକ୍ସପିରିଏନ୍ସ ଥିଲା ସେ ଚ୍ୟାନେଲ୍କୁ ନେଇକି, 7 ବର୍ଷ ହେଲା ସେ ଷ୍ଟାର୍ଟ କରିଥିଲେ ସେ ଚ୍ୟାନେଲ୍କୁ, 7 ବର୍ଷ ପୂର୍ବରୁ ସେ ଚ୍ୟାନେଲ୍କୁ ରନ୍ କରିଥିଲେ, ବଟ୍ ଏବେ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲ୍କୁ ଡିଲିଟ୍ କରିନେଇଛି। ତ କ'ଣ ଏମିତି ସେ ଭୁଲ କଲେ ସେଇଟା ଆପଣଙ୍କୁ କହିବି, ଆପଣଙ୍କୁ କେଉଁ ଭୁଲ କରିବେ ନାହିଁ ସେଇଟା ଆପଣଙ୍କୁ କହିନେବି। ତ ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଶେଷ ଯାଏଁ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଭଲରେ ଜାଣିପାରିବେ କି ୟୁଟ୍ୟୁବ୍ କ'ଣ ପାଇଁ ଚ୍ୟାନେଲ୍କୁ ଡିଲିଟ୍ କଲା, ୟୁଟ୍ୟୁବ୍ରେ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେ ନାହିଁ। ତ ଫାଷ୍ଟ କଥା ଆପଣମାନଙ୍କୁ କହିନେଉଛି, ତାଙ୍କ ଚ୍ୟାନେଲ୍ କେଉଁ ଚ୍ୟାନେଲ୍ କେଉଁ ଟାଇପ୍ର ଥିଲା, ତାଙ୍କ ଯାହା ନାଁ ହେଲା କି ଟେକ୍ନିକାଲ୍ ବାବା ନିତ୍ୟା। ଓକେ, ତାଙ୍କ ଚ୍ୟାନେଲ୍ରେ 41 ଲକ୍ଷ ପ୍ଲସ୍ ସବସ୍କ୍ରାଇବର୍ ଥିଲା। ଆପଣ ଦେଖିପାରୁଥିବେ ସବୁ ସ୍କ୍ରିନସଟ୍, ମୁଁ ଯାହା ବି କହିବି ଆପଣ ସବୁ ସ୍କ୍ରିନସଟ୍ ଦେଖିପାରୁଥିବେ, ମୁଁ ପକେଇ ନେବି ଯଦି କିଛି ଆପଣଙ୍କୁ ଡାଉଟ୍ ଥିବ। ତାଙ୍କ ଚ୍ୟାନେଲ୍ 7 ବର୍ଷ ପୁରୁଣା ଥିଲା, ଯେଉଁଥିରେ କି ସେ 1000 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିସାରିଥିଲେ। ଟେକ୍ନିକାଲ୍ ଚ୍ୟାନେଲ୍ ଥିଲା, ଚ୍ୟାନେଲ୍ ନାଁ ଥିଲା ଟେକ୍ନିକାଲ୍ ବାବା ନିତ୍ୟା, ଏମିତି କ'ଣ ଥିଲା। ତ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲ୍କୁ ଏବେ ମାନେ ରିସେଣ୍ଟ 2-3 ଦିନ ତଳେ ଏବେ ଡିଲିଟ୍ କରିନେଇଛି। ତ କ'ଣ ପାଇଁ ଡିଲିଟ୍ କରୁଛି ସେଇଟା ଆପଣଙ୍କୁ କହିନେବି। ସେ ଭାଇ କହୁଛନ୍ତି ତାଙ୍କ ଚ୍ୟାନେଲ୍ରେ ସେମିତି କିଛି ଭୁଲ କରିନାହାନ୍ତି, କି ୟୁଟ୍ୟୁବ୍ ଯାହା ବି କିଛି କମ୍ୟୁନିଟି ଗାଇଡ଼ଲାଇନ୍ସ ତାର ରୁଲ୍ ଅଛି, ଯାହା ବି ତା ପଲିସି ଅଛି, ସବୁ ସେ ଫଲୋ କରୁଛନ୍ତି। ବଟ୍ ୟୁଟ୍ୟୁବ୍ କ'ଣ ପାଇଁ ତାଙ୍କ ଚ୍ୟାନେଲ୍କୁ ଡିଲିଟ୍ କଲା, ଏତେ ବଡ଼ ଚ୍ୟାନେଲ୍? ତ ଆପଣମାନେ ଭାବିପାରୁଥିବେ, ଯେହେତୁ ଏତେ ବଡ଼ ଚ୍ୟାନେଲ୍ ଡିଲିଟ୍ ହେଇପାରୁଛି, ତ ସବୁ କିଛି ହେଇପାରେ ଭାଇ ୟୁଟ୍ୟୁବ୍ରେ, ଆପଣଙ୍କ ଛୋଟ ଚ୍ୟାନେଲ୍ ହେଉ କି ବଡ଼ ଚ୍ୟାନେଲ୍ ହେଉ, ୟୁଟ୍ୟୁବ୍ ଯାହା ବି ତା ରୁଲ୍ ଅଛି, ଯାହା ବି ତା କମ୍ୟୁନିଟି ଗାଇଡ଼ଲାଇନ୍ ରୁଲ୍ ରହୁଛି ଆଉ ପଲିସି ରହୁଛି, ସବୁ ଆପଣଙ୍କୁ ଫଲୋ କରିବାକୁ ହିଁ ପଡ଼ିବ, ନହେଲେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍କୁ ଡିଲିଟ୍ ହିଁ କରିନେବ ସବୁଦିନ ପାଇଁ ହେଇଗଲା। ତ ୟୁଟ୍ୟୁବ୍ରେ ସେ କ'ଣ କରୁଥିଲେ ନା, ସେ ସବୁ ଆପ୍ରେ ବି ଭିଡ଼ିଓ ବନାଉଥିଲେ, ଅନବକ୍ସିଂ ଭିଡ଼ିଓ ବନାଉଥିଲେ, ହେଲା କି, ଆଉ ଟେକ୍ନିକାଲ୍ ଭିଡ଼ିଓ ବନାଉଥିଲେ। ତ ୟୁଟ୍ୟୁବ୍ରେ ରୁଲ୍ ଅଛି କି ଆପଣ ପ୍ଲେ ଷ୍ଟୋରରେ ଯେଉଁ ସବୁ ଆପ୍ ଥିବ, ସେଇ ମାନେ ଆପ୍ର ରିଭ୍ୟୁ ଭିଡ଼ିଓ କି ଯାହା ବି କିଛି ଆପଣ ଭିଡ଼ିଓ ବନେଇ ପାରିବେ। ବଟ୍ ଯେଉଁ ସବୁ ଥାର୍ଡ଼ ପାର୍ଟି ଆପ୍ ରହୁଛି ସବୁ ଆପଣ ଦେଖିପାରୁଥିବେ, ତ ସେଇ ଟାଇପ୍ର ଭିଡ଼ିଓ ଆପଣମାନେ ବନେଇ ପାରିବେ ନାହିଁ। ସେ ଭାଇ ବି କହୁଛନ୍ତି କି ମୁଁ କିଛି ସେ ଥାର୍ଡ଼ ପାର୍ଟି ଆପ୍ ଭିଡ଼ିଓ ବନେଇନି, ବଟ୍ ଫିର୍ ବି ମୋ ଚ୍ୟାନେଲକୁ ୟୁଟ୍ୟୁବ୍ ଡିଲିଟ୍ କରିନେଇଛି ଭୁଲ। ସେ ଭାଇ କହୁଛନ୍ତି ମୁଁ ସେମିତି ଭୁଲ କିଛି କରିନି, ଫିର୍ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ମାନେ ସେ ୟୁଟ୍ୟୁବ୍ ଡିଲିଟ୍ କରିନେଇଛି ମୋ ଚ୍ୟାନେଲ୍ଟିକୁ। ତ ଆପଣଙ୍କ ଯେଉଁ କହିବାର ଥିଲା କି ଆପଣ ଦେଖନ୍ତୁ, ଯେଉଁମାନେ ସ୍ପନ୍ସର୍ ନେଇକି ଭିଡ଼ିଓ କରୁଛନ୍ତି, ତ ଆପଣମାନେ ସବୁବେଳେ ଦେଖିବେ କି ଦେଖନ୍ତୁ ସେ ଆପ୍ ଆଗ ଭଲସେ ଆପଣ ମାନେ ଯେଉଁ ସ୍ପନ୍ସର୍ ନେଉଛନ୍ତି ସେ ବିଷୟରେ ଭଲସେ ରିସର୍ଚ୍ଚ କରନ୍ତୁ, କାହିଁକିନା ବହୁତ ସାରା ଏବେ ହ୍ୟାକର୍ ମାନେ ବି ଅଛନ୍ତି। ଚ୍ୟାନେଲ୍କୁ ହ୍ୟାକ୍ କରିବା ପାଇଁ ଆପଣଙ୍କୁ ସ୍ପନ୍ସରସିପ୍ ଲୋଭରେ କିଛି ପଇସା ଲୋଭ ଦେଖେଇକି ଆପଣ ଯଦି କ୍ଲିକ୍ କରିଦେବେ, ସେ ଲିଙ୍କ୍ ଫିଙ୍କ୍ ପଠାଇବେ, ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ହ୍ୟାକ୍ ହେଇଯାଇପାରେ, ଡିଲିଟ୍ ମଧ୍ୟ ହେଇଯାଇପାରେ। ଓକେ, ୟୁଟ୍ୟୁବ୍ରେ ମଧ୍ୟ ସେମିତି ଯଦି ଥାର୍ଡ଼ ପାର୍ଟି ଆପ୍ ଆପଣ ରିଭ୍ୟୁ କରୁଛନ୍ତି, ହୋଇପାରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ୟୁଟ୍ୟୁବ୍ ଡିଲିଟ୍ କରିଦେଇପାରେ, କାହିଁକିନା ୟୁଟ୍ୟୁବ୍ରେ ସେଇଟା କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ ରହୁଛି। ଓକେ, ଯାହା ବି କିଛି ଥାର୍ଡ଼ ପାର୍ଟି ଆପ୍ ରହୁଛି, ଏମିତି ବହୁତ କିଛି ଆପ୍ ଅଛି, ଆପଣ ସ୍ପନ୍ସରସିପ୍ ନେଲା ବେଳେ ହିଁ ଜାଣିବାକୁ ପଡ଼ିବ। ଆଉ ୟୁଟ୍ୟୁବ୍ ଯାହା ବି କିଛି ଆପଣ ଭିଡ଼ିଓ ପକାଇବେ, ଯାହା ବି ତା ରୁଲ୍ ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ ରୁଲ୍, ଆପଣ ଭଲ ଭାବରେ ତାକୁ ଜାଣନ୍ତୁ, ଯାହା ବି ତା ପଲିସି ଅଛି ତାକୁ ଆପଣ ଭଲ ଭାବରେ ଜାଣନ୍ତୁ, ଦେନ୍ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରନ୍ତୁ, ହେଇଗଲା। ଆଉ ଆପଣଙ୍କୁ ଏଠି କହିନେବି, ଆମେ ବି ଚାହିଁଲେ କିଛି ତାଙ୍କୁ ମାନେ ହେଲ୍ପ କରିପାରିବା। ଓ ତା ସାଙ୍ଗରେ ଆଉ ଗୋଟେ କଥା କହିବି, ଆମର ଓଡ଼ିଶା ସ୍ମାର୍ଟ ଭିଲେଜ୍ ଜଣେ ଭାଇଙ୍କ ଚ୍ୟାନେଲ୍, ମୁଁ ଆମ ଓଡ଼ିଆ ଭାଇ ଜଣେ ବହୁତ 15-16 ବର୍ଷ ଭାଇ ଷ୍ଟାର୍ଟ କରୁଛନ୍ତି ଚ୍ୟାନେଲ୍। ତ ତାଙ୍କ ଚ୍ୟାନେଲ୍ରେ କ'ଣ ହେଇଛି ନା, ଗୋଟେ ଫେକ୍ ଷ୍ଟ୍ରାଇକ୍ ଆସିଛି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ୟୁଟ୍ୟୁବ୍ ମଧ୍ୟ ଦେଇଛି। ତ ସେ ଭାଇଙ୍କୁ ଚାହିଁଲେ ମଧ୍ୟ ଆମେ ସପୋର୍ଟ କରିପାରିବା, ସେ ଭାଇଙ୍କୁ ମଧ୍ୟ ଚାହିଁଲେ ଆମେ ସପୋର୍ଟ କରିପାରିବା। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସପୋର୍ଟ କରନ୍ତୁ। ତାଙ୍କୁ କ'ଣ କରିବେ ନା, ରିଟ୍ୱିଟ୍ କରିବାକୁ ପଡ଼ିବ। ଓକେ, ତ ୟୁଟ୍ୟୁବ୍ରେ ଯେଉଁଠି ଆପ୍ଲାଏ କରିବାକୁ ଥାଏ, ଚ୍ୟାନେଲ୍ ଡିଲିଟ୍ ହେଇଗଲେ ସେ ଅପସନ୍ଟା ମଧ୍ୟ ସେ ଭାଇଙ୍କୁ ମିଳିନାହିଁ, ଯେଉଁ ଚ୍ୟାନେଲ୍ ଡିଲିଟ୍ ହେଇ 40 ଲକ୍ଷ ବାଲା। ଓକେ, ଆଉ ଏବେ ଯେଉଁ ଓଡ଼ିଶା ସ୍ମାର୍ଟ ଭିଲେଜ୍ ଭାଇଙ୍କର କ'ଣ ହେଇଛି, ଗୋଟେ ଫେକ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି ତାଙ୍କୁ, ଯେଉଁଟା ଫାଷ୍ଟ କହିବ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଯେଉଁଟା ଆପଣ ଆସିଛି। ଆମେ ଚାହିଁଲେ ତାଙ୍କୁ ହେଲ୍ପ କରିପାରିବା ଆମ ଚ୍ୟାନେଲ୍ ଥ୍ରୋରେ। ଦେଖନ୍ତୁ, ଡେସ୍କ୍ରିପସନ୍ ମୁଁ 2ଟା ଲିଙ୍କ୍ ଦେଇଛି ଆପଣମାନଙ୍କୁ ଟ୍ୱିଟରର, ତ ଆମେ ଚାହିଁଲେ ତାକୁ ରିଟ୍ୱିଟ୍ କରିପାରିବା। ମୁଁ ସେଥିପାଇଁ ଆପଣଙ୍କୁ ବାର ବାର କହୁଛି, ଆପଣ ଇନଷ୍ଟାଗ୍ରାମ ୟୁଜ୍ କରନ୍ତୁ, ଟ୍ୱିଟର ୟୁଜ୍ କରନ୍ତୁ, ହେଇଗଲା କି? ତ କ'ଣ ହେବ ନା, ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ବୋଉ ଡାକୁଛି ଲାଇନ୍ ଆସିଲାଣି ବୋଲି। ତ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ, କାହିଁକିନା ଟ୍ୱିଟର ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟା ଆପଣମାନେ ଯଦି ଚ୍ୟାନେଲ୍ ଫ୍ୟୁଚର୍ ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ୟୁଟ୍ୟୁବକୁ ଡାଇରେକ୍ଟ ସେଇଠି ଟ୍ୟାଗ୍ କରିକି ମେନସନ୍ କରିକି ଦେଇପାରିବେ, ହେଇଗଲା। ତ ଯେଉଁମାନେ ଟ୍ୱିଟର ୟୁଜ୍ ନ କରୁଛନ୍ତି, କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ ଆପଣମାନଙ୍କୁ, ହେଇଗଲା। ତ ଆପଣଙ୍କୁ ଏଠି କହିବି, ଯେଉଁ 2ଟା ଲିଙ୍କ୍ ମୁଁ ଦେଇଛି, ଗୋଟେ ହେଲା ଓଡ଼ିଶା ସ୍ମାର୍ଟ ଭିଲେଜ୍ ଭାଇଙ୍କର ଫେକ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପାଇଁ। ଆଉ ହେଲା ସେ ଭାଇଙ୍କର ତ ରିଟ୍ୱିଟ୍ କରିନିଅନ୍ତୁ ପ୍ଲିଜ୍, କାହିଁକିନା ଆମେ ଯଦି କିଛି ହେଲ୍ପ କରିପାରିବା କାହାକୁ, ଆମ ଦ୍ୱାରା ହେଲ୍ପ ମିଳିପାରିବ। ତ କେମିତି ରିଟ୍ୱିଟ୍ କରିବେ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂ ଏଠି ପକେଇଛି। ତ ଆପଣ ସେଇ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁରା ସେ ମାନେ ଟ୍ୱିଟର ଆପ୍କୁ ନେଇଯିବ। ଆପଣ ସେ ଟ୍ୱିଟର ଯାଇକି ସେ ରିଟ୍ୱିଟ୍ କେମିତି କରାଯାଏ ଆପଣ ଦେଖିପାରୁଥିବେ। ତ ବାସ୍ ଆପଣଙ୍କୁ କିଛି କରିନା, ସେମିତି ବାସ୍ ରିଟ୍ୱିଟ୍ କରିବାର ଅଛି। ରିଟ୍ୱିଟ୍ କଲେ କ'ଣ ହେବ ନା, ୟୁଟ୍ୟୁବ୍ ଯେଉଁ ଟ୍ୟାଗ୍ ଥିବ ସେଇଟା ତ ବହୁତ ସାରା ଲୋକ ରିଟ୍ୱିଟ୍ କଲା ପରେ ୟୁଟ୍ୟୁବ୍ ପାଖରେ ସେ ମେସେଜଟା ଅଲରେଡ଼ି ମାନେ ପହଞ୍ଚି ପାରିବ, ଯାହାଫଳରେ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବ। ତାଙ୍କ ଚ୍ୟାନେଲ୍ ମଧ୍ୟ ଯଦି ସେମିତି କିଛି ପ୍ରୋବ୍ଲେମ୍ ନଥାଏ, ଯଦି ପ୍ରୋବ୍ଲେମ୍ ନ କରିଥିବେ ସେ ଭାଇ କହୁଛନ୍ତି, ତାଙ୍କ ଚ୍ୟାନେଲ୍ ମଧ୍ୟ ବ୍ୟାକ୍ ହେଇଯିବ। ଆଉ ଏ ଭାଇଙ୍କର ଯେଉଁ ରହୁଛି ଫେକ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ସେଇଟା ମଧ୍ୟ ଉଠିଯିବ। ହେଇଗଲା। ତ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଇକି ରିଟ୍ୱିଟ୍ କରନ୍ତୁ, ସମସ୍ତେ ହେଲ୍ପ କରନ୍ତୁ, କାହିଁକିନା ଆମ ଦ୍ୱାରା ଯଦି କିଛି ହେଲ୍ପ ମିଳିବ ନିଶ୍ଚୟ ତ ଆମେ ନିଶ୍ଚୟ କରିବା, କାହିଁକିନା ଆମର ଯଦି କେତେବେଳେ କିଛି ପ୍ରୋବ୍ଲେମ୍ ହେବ, ଆମେ ମଧ୍ୟ ହେଲ୍ପ ଆଣିପାରିବା ସମସ୍ତଙ୍କଠୁ। ତ ସାହାଯ୍ୟ କରିଥିଲେ ସାହାଯ୍ୟ ବି ପାଇପାରିବେ, ଭଗବାନ ଆମକୁ ସାହାଯ୍ୟ କରିବେ। ତ ସମସ୍ତେ ରିକ୍ୱେଷ୍ଟ କରୁଛି, ଯାଇକି ରିଟ୍ୱିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଆଜିର ଯେଉଁ ଭିଡ଼ିଓ ଥିଲା, ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା କି ଆପଣମାନେ ସେମିତି କେବେ ବି କରିବେ ନାହିଁ। ଯଦି ଥାର୍ଡ଼ ପାର୍ଟି ଆପ୍ର କିଛି ଭାବୁଛନ୍ତି କିଛି ଭ୍ୟୁଜ୍ ଆସିଯିବ ଏମିତି କଲେ, ତ କେବେ ବି ସେମିତି ରିକ୍ୱେଷ୍ଟ କରୁଛି କରିବେ ନାହିଁ, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଟୋଟାଲ୍ ଚ୍ୟାନେଲ୍ ସବୁଦିନର ପରିଶ୍ରମକୁ ଡିଲିଟ୍ କରିନେବ, ୟୁଟ୍ୟୁବ୍ ଟୋଟାଲ୍ ଚ୍ୟାନେଲ୍ ଡିଲିଟ୍ କରିନେବ। ଆପଣ ଗୋଟେ ଥର ଭାବନ୍ତୁ, ଆପଣ ପରିଶ୍ରମ କରିଚାଲିଥିବେ, ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଯାଇଥିବ, ସେ କିଛି ହଉ ନ ହଉ, ଆପଣ ଯେଉଁଠି ପରିଶ୍ରମ କରିଥିବେ ହଠାତ୍ ସେ ଚ୍ୟାନେଲ୍ଟା ଡିଲିଟ୍ ହେଇଯିବ, କେତେ ବାଧିବ ଆପଣମାନେ ଜାଣିପାରୁଥିବେ। ତ ଆଜିର ଭିଡ଼ିଓ ଏଇଟା ଆପଣଙ୍କୁ ବହୁତ ଗୋଟେ ଇନଫର୍ମେସନ୍ ଜଣାଇବାର ଥିଲା। ଆପଣମାନେ ସେମିତି କେତେ ବି କେହି ଭୁଲ କରିବେ ନାହିଁ। କିଛି ବି ଯଦି ସ୍ପନ୍ସର ମିଳୁଛି, ଆଇଦର କିଛି ଭିଡ଼ିଓ ବନାଉଛନ୍ତି, ସ୍ପନ୍ସର ଭିଡ଼ିଓକୁ ଯେଉଁ ଭିଡ଼ିଓ ଆପଣମାନେ ୟୁଟ୍ୟୁବ୍ ଯାହା ବି କିଛି କମ୍ୟୁନିଟି ଗାଇଡ଼ଲାଇନ୍ ରୁଲ୍ ରହୁଛି, ତାର ପଲିସି ରହୁଛି, ତାକୁ ଆପଣ ଭଲ ଭାବରେ ଜାଣନ୍ତୁ। ଯଦି ବି ଜାଣିନାହାନ୍ତି, ଆପଣ କମେଣ୍ଟ କଲେ ମୁଁ କହିନେବି ତାର କ'ଣ କମ୍ୟୁନିଟି ଗାଇଡ଼ଲାଇନ୍ ପଲିସି ମାନେ ରୁଲ୍ ରହୁଛି, ତାର କ'ଣ କ'ଣ ପଲିସି ରହୁଛି, ଯେଉଁଥିରେ ଆପଣମାନେ ୟୁଟ୍ୟୁବରେ ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆଜିର ଭିଡ଼ିଓ ଆପଣ ଯଦି ଭଲ ଲାଗିଥାଏ, ବହୁତ ମାନେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ, ଯଦି ଭଲ ଲାଗିଥାଏ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିଙ୍କୁ ଜଣାଇବେ, ଆଉ ପ୍ଲିଜ୍ ନିଶ୍ଚୟ ରିଟ୍ୱିଟ୍ କରିବେ। ଆଉ ଆମ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିନେବେ, ଯାହାଫଳରେ ସବୁ କିଛି ଭିଡ଼ିଓ ଆମ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଡେଲି ମଧ୍ୟ ଅପଲୋଡ଼ ରହୁଛି, ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ଆଉ ବହୁତ ଜଲ୍ଦି ଆମ ଚ୍ୟାନେଲରେ ମଧ୍ୟ ପ୍ରମୋସନ୍ ଷ୍ଟାର୍ଟ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଷ୍ଟେଟ୍ ବହୁତ ଜଲ୍ଦି ଆପଣମାନେ ସେ ମଧ୍ୟ ପ୍ରମୋସନ୍ କେମିତି କ'ଣ ସବୁ ଆପଣ ଜାଣିପାରିବେ। ଓ ଇନଷ୍ଟାରେ ଯଦି ଫଲୋ କରିନା, ଜଲ୍ଦି ଜଲ୍ଦି ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ସେଠି ମଧ୍ୟ ଫଲୋ କରିନିଅ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ ଚ୍ୟାନେଲ୍ ଆପଣମାନେ ଷ୍ଟେଟ୍।